ଖା, ତୁଇ କୁଣିଆ ଖାଇ ଆଇଛୁ।
ହସେଇ ହସେଇ ପୁରା।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। ମୋର୍ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ କରୁଛେଁ। ଆଉ ଜ୍ୟୋତ୍ସ୍ନା ଅଛନ୍, ମୋର୍ ପଛଆଡ଼େ ଶୋଇଛନ୍। ଆଉ ଏବେକା ମୁଇଁ ଯାଉଛେଁ, ମାଛ ନେଇ ଯାଉଛେଁ। କାଁ ହେଲେ ବେଲେ ଆମର୍ ଘରକେ ଆପଣମାନେ ଦେଖୁଥିବେ କି ମୋର୍ ବହେନ୍ ଆସିଛେ, ତାର୍ ବିହା ବି ବହୁତ କମ୍ ଦିନ ଅଛେ। ଆର୍ ତାହାକେ ଯେନ୍ତା କଲେ କିଛି ଆଇଁଷ ବିଷର ଖୁଆବାର୍କେ ତ ହିଁ ପଡ଼ବା ଏକା। ତ ଯୋଉ ଆଜିର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଯଦି ସାଙ୍ଗମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବେଇ କରି ଲାଇକ୍, ସେୟାର, କମେଣ୍ଟ କରବେ। ଆର୍ ହଁ, ଭିଡ଼ିଓକେ ପୁରା ଦେଖବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯୋଉ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚାଲ ଦେଖମା ସକାଲୁ ସକାଲୁ ଆମର ଟିଫିନ୍ କାଣା ହେଇଛେ। ଆଉ ମୁଢ଼ିକେ ଭଜା ହେଇଛେ, ଦେଶୀ ମୁଢ଼ି ଏ, ତାର ସାଙ୍ଗେ ମ୍ୟାଗି ଏ। ତାର ଆଗରୁ ତ ଜ୍ୟୋତ୍ସ୍ନା ଫଲମୂଲ ଅଲରେଡ଼ି ଖାଇସାରିଥିସନ୍ ନ, ତାକର ଇଚ୍ଛା ଲାଗଲେ ଏଇଟା ଖାଏସନ୍, ନାଇଁ ହେଲେ ନାଇଁ। ଆଉ ଏଇଟା ବରା ଚୁମକିର୍ ଲାଗି। ନାଇଁ ପକାବୋ, ମୋର୍ ଗାଡ଼ି ଇଟା ହେଇଯିବା। ସବୁ ତ ଗୁଣ ଆନଲୁ ଆର୍ କେନ ସବୁ ଦେ କେତେ କେତେ ପକାଲାନ ଇଟା। କୁଣାରେ କେନ୍ତା କେନ୍ତା କରସି ପଚରା, କହିଦେ ରେ ପିଲା। ଏ ପିଲା, ଆର୍ ପାରେ ହେଇଯାଉ। ଯୋ, ଏ ଯୋଉ ମାଛ ଘିନି ମା ଚାଲ। ଯା ବାହାରକୁ ଘରୁ ଆଇବୁ ଯା। ପଣକିଟା ଆଡ଼ୁ ହାଡ଼ୁ ମାଛ ଘିନିକି ମା ଚାଲ। ଯା। ମାଛ ଘିନି ଯିମା ଯା, ବାହାରବୁ ଯା। ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧିକି ଆଇବୁ ଯା, ଦୌଡ଼ୁ। କାଁ ହେଲା? ନାଇଁ ପିନ୍ଧେ ନେବାର ପ୍ୟାଣ୍ଟ ସାର୍ଟ। ପଢ଼ିଯିବୁ, ହେଁ? ପଢ଼ିଯିବୁ, ହେଁ? ଆରେ ମନ ପଇସା ନାଇଁ ହେଲା। ଧର। ହେଁ? ପଇସା ନାଇଁ ଖାଇବୁ ନେ। ଧର, ଏଇଟା ଧର। ଧର ରେ। ଉଠ, ଉଠ। ଭିଡ଼ିଓ ବନଉଛେ ରେ, ଲୋକ୍ କାଁ ବୋଲବେ ରେ, ଅଂଶୁ କାନ୍ଦୁଟା ରେ, କାନ୍ଦୁଛେ ବୋଲବେ ରେ, ଗଲା ରେ ବୁଆ, ଇଜ୍ଜତ ଯିବା। ଉଠ, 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 ଉଠ। ମୋର୍ ପୁତୁରା ନାଇଁ କାନ୍ଦେ, ଉଠ ରେ। ଏ ବୁଆ। ହଁ, ଚୁପ୍ ପଡଲା ବୋ। ଚୁପ୍ ପଡଲା ମୋର୍ ପୁତୁରା। ପୁତୁରା। ଆଉ ଫାଇନାଲି ତିନ୍ ଲୋକ୍ ଆମେ ବସିଛୁ, ତିନି ସାଙ୍ଗ ଭେଟ ପଡ଼ିଛୁ ଆଜକା ଡୁଙ୍ଗରିପାଲି ଗଲା ବେଲିକେ। ବହୁତ ଆଡଜଷ୍ଟମେଣ୍ଟରେ ଯାଉଛୁ ନା ବୋ ସୁନୀଲ? ଫାଇନାଲି ଡୁଙ୍ଗରିପାଲି ଆମେ ପହଞ୍ଚି ଗଲୁ, ଆର୍ ପହଞ୍ଚିଲୁ କି ନାଇଁ ପହଞ୍ଚିଲୁ, ଟ୍ରେନ୍ ଗେଟ୍ ପଡ଼ିଗଲା, ମାଲଗାଡ଼ିଟେ ଆଉଛେ। ଯାଇ ସାରିଲେ ଯାଇ ଆମକୁ ଯିବାର୍କେ ପଡ଼ବା, ଗେଟ୍ ଖୁଲଲେ।
ଇଆଡ଼େ ଶାଗ କଟା ହଉଛେ, ପୁରା ଭାଜି ଶାଗ। ଆଉ ଇଆଡ଼େ ଇଟା ଆଲୁ ଚିପ୍ସ କରାହେବା, ପିସ୍ ପିସ୍ କରି କାଟିକିରି ତାହାକେ ପାଉଡରରେ ପୁରା ଏଟା କରାହେଇଛେ। ଆଉ ପିଆଜ, ଟମାଟୋ, ଖଟା ବି ହେବା ଆଜକା ବେଲେ ଲାଗୁଛେ, ଖଟା ବି ରାନ୍ଧବେ କେଁ ହେଲେ। ଆଉ ଯୋଉ ଆଗକେ ସେଟା ଦେଖତେ ଯାଉଁ।
ତୋର କ୍ୟା କବାର ଅଛି କେଁ?
ସବୁଦିନ ମତେ ପଚରାଉଛି ଯେ ଆଜି କାଁ ବାର ଗୋ ମା?
ତାର ବାର୍ଥଡେ ଆଉଛେ ଦେଖ, ଗୁଟେ ବାର୍ଥଡେ ମନାଲେ ନା, ଆର୍ ଗୁଟେ ବାର୍ଥଡେ ପରେ ବାକି ଅଛି।
ତୋର କେବେ ଯେ ରେ? ତୋର ବାର୍ଥଡେ କେବେ ଯେ?
କେବେ ବାର୍ଥଡେ?
ପରଦିନ।
ପରଦିନ।
ଗୁଟେ ଗଲା ନା, ଆର୍ ଗୁଟେ ଅଛି, ବର୍ଷକ ଦୁଇଟା ମନାସି।
ନାଇଁ ବୋଲছি ତୁ ବେଲେ ବୁଢ଼ୀ କେ ଯେନା ଗର୍ଜି ଗର୍ଜି କହୁଥିଲି ତୁଇ ତ। ମତେ ବି 500 ଆଣେ ନେବୁ ରେ ମା ବୋଲছি ତୁ ବେଲେ।
ହଳଦୀ ନାଇଁ ଦେଇ ବାକି ସୁରସୁ ତେଲ ଥି ଅଛି। ମୋର ମନ ପସନ୍ଦର ସବୁ ଜିନିଷ ବନା ହଉଛେ।
ଆଉ ଜ୍ୟୋତ୍ସ୍ନା ଏବେକା ଆସିଗଲେ, ତାମାନେ ଫେଭରେଟ୍ ମାଛ ଝୋଲ ବନାସନ୍।
सबका मालिक एक।
ଜୟ ପ୍ରଭୁ କରମ ସାଧି ପ୍ରଭୁ, ଧନ ଜନ ପରିପୂର୍ଣ୍ଣ କରୁ, ଦୁଃଖ କଷ୍ଟ ଉଦ୍ଧାର କରୁ। ଜୟ ହଁ
ଭଲ ଆଶୀର୍ବାଦ ଦିଅ ମୋର ବହକେ।
ହଁ, ଜୟ ପ୍ରଭୁ କରମ ସାନି ପ୍ରଭୁ, ଧନ ଜନ ପରିପୂର୍ଣ୍ଣ କରୁ, ଦୁଃଖ କଷ୍ଟ ଉଦ୍ଧାର କରୁ ପ୍ରଭୁ, ଦୁଃଖ ନେକେ ସୁଖ ଦଉ, ପୁଅ ବିହା କରନ୍, ଝି ବିହା କରନ୍ ପ୍ରଭୁ, କରମ ସାନି ପ୍ରଭୁ। ତାଙ୍କର ଯେନ୍ ମନୋକାମନା ସିଦ୍ଧ ଅଛି ପ୍ରଭୁ, ଜୟ ଜୟ କର ପ୍ରଭୁ, କରମ ସାନି ପ୍ରଭୁ ଜାଣିଗଲେ।
ଖାଇଲନ? ଖାଇଲନ କି ନି?
ହଁ ବାପା, ହେଠାନେ ଭାତ ଗୋଟେ ଦେଲେ ଖାଇଲେ ନ ଗୋ। ଟିକେ ଆଇଆଡ଼େ ବାକି ଆତ୍ମି ଦିଏ।
ଥରେ ତମେ ଆମର ଇନ ରହେଲ ସୁରୁ କରୁଛ?
ହଁ।
ହେଁ, ମୋର୍ ମା କହୁଥିଲା।
ହଁ ବାପା।
ଆର୍ ଇଆଡ଼େ ମୋର୍ ମାର୍ ମାଛ ଧୁଆ ଚାଲିଛେ। ଆଉ ପିସ୍ ପିସ୍ କରି ପୁରା କେନାଲେ ଯେନ୍ ପାଏନ୍ ଆଉଛେ ସେଟା ଧୁଉଛନ୍। ଆର୍ ମୁଇଁ ବାସି ନାଇଁ ଖାଇତେ, ଆଉ ଜ୍ୟୋତ୍ସ୍ନା ସାଙ୍ଗେ ବାସି ବି ଟିକେ ଖାଇଦେସି। ଚିଟକା ଚିଟକିଛନ୍ ସୁଖା ଝୁରି ଓ ବାସି ପଖାଲ ଖାଇଦେବାଟା ଭଲ୍ ଏ, ଖାଇଦେସି ଇହାଦେ ଜ୍ୟୋତ୍ସ୍ନା ସାଙ୍ଗେ। କାଁ ହେଲା ଜ୍ୟୋତ୍ସ୍ନା?
ମିର୍ଚା ଲାଗିଗଲା।
ମୋର୍ ଶୀତଲିଆଟେ ହେଇଗଲା ଜ୍ୟୋତ୍ସ୍ନାକେ। ଚିଟକାରେ ତାର ଭାତ ପେଟେ ଖାଇମି ବୋଲି ବାଢ଼ିଥିଲେ ନା ହୋ। ହେଁ, ଆଉ ହବନି। ପାଣି ଆଣିଦେଲେ ମା।
ସବୁ ଘର ଯାଇ।
ସେ କାହିଁ ଖାଇନି ତୁମର ଅଇଁଠା ମାନେ ଯେ?
କାଣା?
କାହିଁ ଖାଇନି ଅଇଁଠା ଯେ ବୋଲଛେ।
ମୋର୍ ଅଇଁଠା ଖାଇଦେଲେ ତମକୁ ଶୀତଲିଆ ହେଇଗଲା। ହେଁ, ହଁ, ମୋର୍ ବାସି ଭାତ ମୁଇଁ ଖାଇସି ବାବୁ। ମୁଇଁ ତମକୁ ଗୋଟେ ଜିନିଷ ଦେମି। ଦେମି।
ଚକୋଲେଟ୍ ଦେ, ଚକୋଲେଟ୍ ଦେବ।
ହଁ, ଆ ଚକୋଲେଟ୍ ନା ସରପ୍ରାଇଜ ଜିନିଷ।
ଚାଲ ଚକୋଲେଟ୍ ଆଣିଥିବା ଧରା।
ପିଙ୍କି।
ହଁ ଦା।
ହାଲ ତୋର ବୋହୂକେ ଦେଖ କେନ୍ତା ହିସାବେ ମୁଇଁ ଚକୋଲେଟ୍ ଟେ ମାନମୁ ଯେ। ଆସ ହୋ।
ଆସ, ଜଲ୍ଦି ଆସ।
କୃଷ୍ଣା, ଏକ ଲୁମ୍ବ ମୁଇଁ ତମକୁ ଦେମି। ହେଁ, ଏଇଟା ଟୁକେଲ ମାନଙ୍କର ପୁରା ଫେଭରେଟ୍ ହେ, ପୁରା ଖୁସି ହେଇଯିବି।
ହଁ।
ତୋର ବି ଫେଭରେଟ୍ ହେ, ବାକି ଭାଗ ନା ମାଗବ କି? ହେଁ।
ନା, ସେଟା ଭାଉଜର ଅଧିକାର ଖାଲି।
କାଣା ତେତିଲ ପୁରୀ। ହଁ ଯେ ତୁମ ଆସ, ଆଗକେ ଆସ, ମୁଇଁ ଦେମି। ଏକ ଲୁମ୍ବ ଖାଇକି କହିବ, ତାପରେ କହିବ। ଏକ ଲୁମି ତ ଦେଖା ଦୁ କି ନାଇଁ?
ବାহ!
ଇସ୍, ଏକ ଲୁମ୍ବ ନାଇଁ ଦେଖ କେନ୍ତା ଭଲ କି ଦିଶି କି?
ବହୁତ ଭଲ ଜିନିଷଟେ।
ତୋର ମନଟା ଟକାଲା ନା?
ହଁ।
କମଲା।
ଆଗ ଟଚ୍ କରିକିରି କହ।
ଟଚ୍ ନାଇଁ କରିଦିଏ। ହଁ, ଏଇ ଦେଖ। ହଁ, ଖାଇ ଦେଖ, ମତେ କହିବ।
ମିଠା ଲାଗୁଥିବ।
ହଁ, ଭଲ ଲାଗୁଛି ନା? ତୁଇ ଖାଉ କେ?
ହଁ, ମତେ ଗୋଟେ।
କେତେ କେତେ ଭଲ ଲାଗୁଛି ପଚରା।
କେତେ ଭଲ ଲାଗୁଛି ଭାଉଜ?
ଗୋଟେ ଜାଗାରେ ଝାଡ଼ା ଜିତିନି ସେଟା।
ତ ବିଶ୍ୱାସ କର, ମୁଇଁ ଜାଣା ନା ମଲେ ବୁରୋ।
ଏଇଟା ପୁରା ଚକୋଲେଟ।
ହଁ, କେନ୍ତା ଖାଉଛେ ଦେଖ।
ତାକେ ଦେ ମନେ କରି ଖା ଖା।
ଖା ଭାଇ, ବାଛି ବାଛି ନେଇଗଲା। ମିଠା ଲାଗୁଛି। ଖାଇବାର ଟାଇମ୍ ହେଇଗଲା। ମୋର୍ ମା କଦଳୀ ପତ୍ର ଧରିକିରି ଗଲାନ, ଇହାଦେ ବାଢ଼ବାର୍ ଲାଗି କୁହାଯିବା। ଆଉ ଯୋଉ ଖାନା ପିନା କର୍ମା, 1-2 ବାଜିଗଲାନ।
ଭାତ ଖାମା।
ଏଟା ଇତନି ଆଲୁ କେ ଝୋଲ କେ।
ରଖିଦେଇଥା ସବୁ ହେଟା।
ସବୁ ଟିକେ ଟିକେ ଖୁଆମି ଗୋଟେ ନା ତ ଖା, ତୁଇ କୁଣା ଖାଇ ଆଇଛୁ। ଆରୁ ଏଟା ଟିକେ ଖା, କଟି ଯିବୁ, ଛୁଆ ପୁତା ଜନ୍ମ କରିବୁ। ଆଉ ତୋର ମନୁଷ ସାଙ୍ଗେ ଆସିବୁ, ମୋ ନାଚ ସାଙ୍ଗେ। କୁଟୁମ ବାଟୁମ ଧରି କରି ଆଇବୁ, ମୋର୍ ନାଚ ସାଙ୍ଗେ ବନନା କରିବୁ।
ହଏ, ଯା, ସତ୍ କଥା। ଆର୍ କେବେ ଆଇବା?
ଯେବେ ଆଇବା, ଯେବେ ଆଇବା, ତାର
ଯେବେ ଆଇବା ସେ
ତାର ଅର୍ଡର ପାଇକି କାନୁ ଆଇବା। ଇହାଦେ ଘରେ ଅଛି ଯେ ମୋର୍ ଭାଞ୍ଜି ମନ କଲେ ଆଉଛେ, ମନ କଲେ ଯାଉଛେ। ଏଇଟା ମୋର୍ ଘରେ କୁଣିଆ ଭାତ ଖାଇଲା।
ଯାଉ ଘରଟେ କରି କରି ଖାଉ, ହସି ହସି ଖୁଆ, ଆର୍ କାଁ କମାବୁ ବା, ହସି ହସି ଖୁଆ।
ଛଡ଼ା ମୋର୍ ଭାଞ୍ଜିଟା ଖାଇ ଖାଇ।
ନାଇଁ କାନ୍ଦ, ତମର କଥା ଭାବିକି ମତେ ବି କନ୍ଦା ଲାଗିଯାଉଛି।
ମେକଅପ୍ ଉତରି ଗଲା ରେ, ନାଇଁ କାନ୍ଦ। ମେକଅପ୍ ଉତରି ଗଲା, ଗଲା।